2019 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ପୋଲିସ ମଧ୍ୟରେ ଆଲୋଚନା ହୋଇଛି। ମୁକ୍ତ ଓ ଅବାଧ ନିର୍ବାଚନ ପରିଚାଳନା ନେଇ ଆଲୋଚନା କରାଯାଇଛି। ନିର୍ବାଚନ ପାଇଁ ଆଗକୁ ପୋଲିସ ଅଧିକାରୀଙ୍କୁ ତାଲିମ ଦିଆଯିବ। ନିର୍ବାଚନ ପରିଚାଳନା ନେଇ ପୋଲିସକୁ ତାଲିମ ଦିଆଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି।
କେମିତି ସୁଚାରୁ ରୂପେ ଫ୍ରି, ଫେୟାର और ସ୍ମୁଥ ଇଲେକ୍ସନ୍ସ କରାଯାଇପାରିବ, এই ବିଷୟରେ ଆଜି ଜଷ୍ଟ ଗୋଟେ ଛୋଟିଆ ସେନ୍ସିଟାଇଜେସନ କରିବା ପାଇଁ ଆସିଥିଲି। ଆଗାମୀ ଦିନରେ ଆମେ ଏଇ ମାସ ଶେଷ ସୁଦ୍ଧା ଜୋନାଲ ଲେଭେଲରେ ଗୋଟେ ଦିନିଆ ଟ୍ରେନିଂ କରିବାକୁ ଯାଉଛୁ ପୋଲିସ ଅଫିସରମାନଙ୍କ ପାଇଁ, जो ବିଭିନ୍ନ ବିନ୍ଦୁ ରହିଛି, ଯଥା vulnerability mapping, critical booth, expenditure monitoring, model code of conduct, ଏମିତି ବିଭିନ୍ନ ବିଷୟବସ୍ତୁ ରହିଛି, ଯାହା ଉପରେ ବିସ୍ତୃତ ଆଲୋଚନା ଜୋନାଲ ଲେଭେଲରେ ହେବ। ଆଇଜି, ଜୋନାଲ ଆଇଜି ଲେଭେଲରେ ଚାରିଟା ଜାଗା ନିର୍ଦ୍ଧାରିତ କରିଛୁ, ଭୁବନେଶ୍ୱର, ଗଞ୍ଜାମ, କୋରାପୁଟ, ସମ୍ବଲପୁର। और ତାପରେ ଜିଲ୍ଲା ସ୍ତରରେ ଟ୍ରେନିଂ କରାଯିବ और ये ଟ୍ରେନିଂ ଥାନା ପର୍ଯ୍ୟନ୍ତ କରାଯିବ।